ବିଛା ରାଶି, ଯୋଗ ଏବଂ ତପସ୍ୟା ଆଧ୍ୟାତ୍ମିକ ଏବଂ ଶାରୀରିକ ଲାଭ ପାଇଁ ଉପକାରୀ ହୋଇଥାଏ। ଯଦି ଆପଣ ଭ୍ରମଣ କରିବାକୁ ବାହାରକୁ ଯାଉଛନ୍ତି, ତେବେ ନିଜର ମୂଲ୍ୟବାନ ବସ୍ତୁମାନଙ୍କ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଚୋରି ହେବାର ଅନେକ ସମ୍ଭାବନା ରହୁଛି। ବିଦେଶରେ ରହୁଥିବା କୌଣସି ବନ୍ଧୁବାନ୍ଧବ ଠାରୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ଦେଇପାରେ। ପ୍ରେମ ଅସୀମ ଥାଏ, ସବୁ ସୀମାଠାରୁ ପାର। ଆପଣ ଏହି କଥା ଆଗରୁ ମଧ୍ୟ ଶୁଣିଥିବେ, କିନ୍ତୁ ଆଜି ସେହି ଦିନ ରହୁଛି ଯେବେ ଆପଣ ଯଦି ଚାହାନ୍ତି ତାହେଲେ ନିଜେ ଅନୁଭବ କରିପାରିବେ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କ ଜୀବନସାଥୀ କୌଣସି ବିସ୍ମୟ ବା ବିସ୍ମୟ ଦ୍ୱାରା ଆପଣଙ୍କ ଦିନକୁ ଉତ୍ତମ ବନାଇ ପାରନ୍ତି। ମାତା ପିତାଙ୍କ ଆଜି ଆପଣ କୌଣସି ତାଙ୍କ ପସନ୍ଦର ଖାଦ୍ୟ ବନାଇବେ। ଏହାଦ୍ୱାରା ଘରେ ଆପଣଙ୍କ ସକାରାତ୍ମକ ପରିବେଶ ସୃଷ୍ଟି ହୋଇପାରେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଏବଂ ଯାନବାହନ ଆହରଣ କାଳରେ ଟିକେ ଧୈର୍ଯ୍ୟ ଧରିବା, ସତର୍କତା ଅବଲମ୍ବନ କରନ୍ତୁ। ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ ଏବଂ ଜାଣିଶୁଣି ବିପଦପୂର୍ଣ୍ଣ ରାସ୍ତାରେ ଆପଣ ପାଦ ଦେବେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ବଦ ଖର୍ଚ୍ଚ ଅଧିକ ରହିବ। କର୍ମରେ ବିଫଳତା, ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖା ଦେଇପାରେ। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବଗଳାମୁଖୀ।